ଚମତ୍କାର ଭାଷାର ଶୈଳୀ ଆଉ ଭକ୍ତିର ସଙ୍ଗୀତ ଝଙ୍କାର। ଗାଅ ଗାଅ Yajnaseni, ଆଉ ଥରେ ସୁଲଳିତ ସମୁଦ୍ର ବଣାର ଝଙ୍କାର ଗାଅ Yajnaseni.
ସିନ୍ଧୁପତି, ଆଗେ ଚାଲ, ମୁଁ ତୁମର ବନ୍ଧୁ ଅବର୍ତ୍ତନା କରେ। ବହୁତ ଦିନ ପରେ ବିପଦ ଆପଦ ଭିତରେ ବଞ୍ଚିଛନ୍ତି କି ମରିଛନ୍ତି, ପ୍ରାୟ ବନ୍ଧୁ ସମ୍ଭାଷଣ କରିବାକୁ ଆସିଲ ବନ୍ଧୁ।
ହଁ, ପାଣ୍ଡବମାନଙ୍କର ଉଦାର ମହତ୍ଵ ଆଉ ଅକାଟ ଭାତୃପ୍ରେମର ସ୍ନିଗ୍ଧ ହୋଇ କୁରୁପତି ଶୁଭେଚ୍ଛା ଜଣାଇଛନ୍ତି।
ଶୁଣି ଖୁସି ହେଲି। ଆପଣଙ୍କ ପରିବାର ବର୍ଗ ପରମ କୁଶଳରେ ଅଛନ୍ତି ତ? ଆଉ କୁଶଳରେ ଅଛନ୍ତି ତ ହସ୍ତିନାର ପ୍ରଜାବୃନ୍ଦ?
ଅଛନ୍ତି, ହଁ। Dharmaraj Yudhishthir ବୀର ଭୀମାର୍ଜୁନ ବୋଧେ କୁଟୀରରେ ନାହାନ୍ତି?
ନା, ଯାଇଛନ୍ତି କର୍ତ୍ତବ୍ୟରେ। ମୂଳ ମନ ହିଁ ଖାଦ୍ୟ ଚିନ୍ତା, ତଳିତଳ୍ପ ବିନିମয়ে ତାଳପତ୍ରର ବିଛଣା। ସୁମିଷ୍ଟ ସୁଖାଦ୍ୟ ବଦଳରେ ଖାଇବାକୁ ହୁଏ କଷା ପିତା ଫଳ, ଯାହା ଯେତେବେଳେ କର୍ତ୍ତବ୍ୟରେ ମିଳେ। ଆସ ବନ୍ଧୁ, କୁଟୀରକୁ ଆସ। ଏ କି ମନ୍ଦ ପ୍ରକୃତି ସିନ୍ଧୁପତି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମନ୍ଦ ପ୍ରକୃତି? ମନ୍ଦ ପ୍ରକୃତି ନୁହେଁ, କାମ ମନ୍ଦାକିନୀରୁ ପାରି ହେଲା କି ତୁମ ପରି Tripura ନାରୀର ପ୍ରୟୋଜନ। ଚିତ୍କାର କରନି Krishna, Krishna. ଧୀର ପଦକ୍ଷେପ ମନ୍ଥର ଗତିରେ ରଥ ଉପରକୁ ଚାଲ। ମୋ କଥାରେ ଯଦି ଚିତ୍କାର କର, ତାହେଲେ ମୋର ଏ ଲାକ୍ଷ ତମ ଲାଲରକ୍ତ ଚାଖିବାକୁ ତିଳେ ମାତ୍ର ଦ୍ୱିଧାକ ଦିଅ ନାହିଁ। ଆସ, ଚାଲି ଆସ, ଆସ ସୁନ୍ଦରୀ।
ତାହା ହିଁ ମୋର କାମ୍ୟ। ମୁଁ ତୁମ ଅସ୍ତ୍ର ବୁକୁରେ ରକ୍ତ ନିଗାଡ଼ି ଦେବି, କିନ୍ତୁ ଦେହ ଦେଇ ବେଶ୍ୟା ସାଜିବିନି। ଶୁଣ ଶୁଣ ଜୟଦ୍ରଥ, ସତୀ ଭକ୍ତା ଗୃହିଣୀ ମୁଁ। ମୋ ଅଶ୍ୱବର୍ଣ୍ଣ କଦର୍ଯ୍ୟ ରୂପରେ ପଥବୁଣା ହୋଇ ତୁମର ମାନବତା ବିକାଶକୁ ହଜାଇ ବସନି। ଧର୍ମ ନଷ୍ଟ ହବ, Kaurava ନର୍କ ଟାଣି ନବ ଆବର୍ଜନା ପୃଥିକୁଣ୍ଡକୁ। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଛାଡ଼ିଦେବି? ମୋ ଜୟଦ୍ରଥ ପବନ ରୂପକ ରଥରେ ବସାଇ ବସାଇ କ୍ଷଣ କାଳ ମଧ୍ୟେ ନେଇଛି ମୋର Sindhu ନଗରୀ। ଚିତ୍କାର କରନି Krishna, ଆସ ଆସ, ଚାଲି ଆସ ମୋର, ଚାଲି ଆସ।
Narayan ମା Tripura ବିଜୟ Dhananjay, ରକ୍ଷା କର ମତେ। ପାପୀ ଜୟଦ୍ରଥ କବଳରୁ ରକ୍ଷା କର। ଆରେ ପାପୀ କାର୍ମୁକ ଲପଟ, ଛାଡ଼ିଦେ ମତେ, ଛାଡ଼ିଦେ। ହେ ପାପ ଡହକ ଝଙ୍କାରୁ ନିବୃତ୍ତ ପାଇଁ ମୁଁ ଶାନ୍ତ ଶୀତଳ ହୁଏ। ଛାଡ଼ିଦେ ମତେ।
ରକ୍ଷସ ଶୂନ୍ୟ Yajnaseni, ରକ୍ଷା ରଦ୍ର ନଦନ କହି କିଛି ଲାଭ ନାହିଁ। ଆସ, ମୁଁ କହୁଛି, ମୋ ଜୟଦ୍ରଥ, ଚୁପଚାପ ଚାଲି ଆସ, ଆସ, ଚାଲି ଆସ।
ପ୍ରକୃତି ବକ୍ଷ ଭେଦ କରି ମୃଦୁ ମନ୍ଦ Samir ସ୍ରୋତରେ ନାଚି ଉଠେ କାହାର ଆର୍ତ୍ତନାଦର ବିଭତ୍ସ କରୁଣ କ୍ରନ୍ଦନ। କିଏ ସେ ଦୁର୍ବୃତ୍ତ ଅଟହାସରେ ଧୂମକେତୁ ପରି ଗଗନ ବକ୍ଷ ତିନ୍ନ ବିତିନ୍ନ କର ଧରା ପଡ଼େ ମଳୟ କଣ୍ଠରୁ ନିଶୀଳିତ ବାମ କଣ୍ଠ ବୋଲି।
ସେହି ବାମକଣ୍ଠ ଅବଳା ଶ୍ରବଳା ଦୁର୍ବଳ ଅତ୍ୟାଚାରରେ ହୋଇ ଜର୍ଜରିତା କରେ କରୁଣା କ୍ରନ୍ଦନ। ଏଇ ଶୁଣ ଭାଇ, ନିକଟରୁ ନିକଟ ହେଲେନି ଯିଏ ହେଉନା କାହିଁକି, ତୁମେ ଧର ଗଦା, ମୁଁ ଧରୁଛି ମହାବୀର ଗାଣ୍ଡିବକୁ। ବାଳି ଶୀଘ୍ର ପରେ ଫେରିଯିବା ଆମେ ରମଣୀ ନିର୍ଯାତନାରେ। ଏଇ ଦେଖ ଭାଇ, ନିକଟରୁ ନିକଟ ହେଲାନି, ଯିଏ ହେଉନା କାହିଁକି ତାର ମୁଣ୍ଡରୁ ମସ୍ତକ କରିବା ଅନ୍ତର। ଆସ ଭାଇ,
Arjun, Arjun, ଏ ଅନ୍ୟ କେହି ନୁହେଁ, ସତୀ ସ୍ୱାଦୀ କାମୁକ ଜୟଦ୍ରଥ ଧରି ନିଏ ଦ୍ରୌପଦୀକି।
ଭାଇ,
ତାହେଲେ ଏଇ ଗଦାଘାତେ ଛିନ୍ନ କରି ରଥ ତୁରଙ୍ଗମ ବ୍ୟାଧ ରୂପକ ଜୟଦ୍ରଥ ହସ୍ତରୁ ରକ୍ଷା କରିବି ତ୍ରସ୍ତ ମୃଗୁଣୀ ରୂପିଣୀ Droupadi. ଚାଲି ଆସ ଭାଇ।
ମୁଁ ମଧ୍ୟ ଆଗ୍ନେୟଗିରି ପରେ ଜଳି ଉଠିବେ ଜୟଦ୍ରଥକୁ ଭସ୍ମସାତ କରିବା ଲାଗି। ନାଗୁଣୀ ଲାଞ୍ଜରେ ହାତ ମାରିଛି ମାନେ ନିଶ୍ଚୟ ନାଗୁଣୀ ସପ୍ତ ଫେଣି ଚୁଟ ମାରିବ ତାର ଛାତିକୁ। ଏତେ ଗର୍ବ, ଏତେ ଦର୍ପ, ଏତେ ଅହଙ୍କାର ତାର। ମହାଗାଣ୍ଡିବକୁ ଗୁଣ ଦେ ବ୍ରହ୍ମାସ୍ତ୍ର ନିକ୍ଷେପିବି ତାର ସର୍ଦ୍ଦିତ ବକ୍ଷକୁ। ହଁ ହଁ, ବ୍ରହ୍ମାସ୍ତ୍ର ନିକ୍ଷେପିବି ତାର ସର୍ଦ୍ଦିତ ବକ୍ଷକୁ।
ସ୍ୱାମୀ ମଧ୍ୟ ନିକଟରେ ନାହାନ୍ତି, କୌଣସି ଋଷି ଆଶ୍ରମରେ ବିଳମ୍ବ ଘଟିଛି। କଣ କରିବି? କିପରି ଜୟଦ୍ରଥ କବଳରୁ ନିଜକୁ ରକ୍ଷା କରିବି? ତାର ଅତ୍ୟାଚାରରେ କଦାପି ନିଶ୍ଚିନ୍ତରେ ରହିପାରିବି ନାହିଁ।
କଦାପି ନିଶ୍ଚିନ୍ତ ରହିପାରିବ ନାହିଁ Droupadi. ଥରେ କହିଛି, ମୋ ହସ୍ତରୁ ଖସିଯାଇ ମୁକ୍ତ ବିହଙ୍ଗନୀ ପରି ଉଡ଼ି ଯାଇପାରିବ ନାହିଁ ମୁକ୍ତ ଗଗନରେ। ଆସ, ଚାଲି ଆସ Droupadi, ଆସ।
ମୁଁ ତୋର ଯମ।
ମୋର ଯମ ଅସମ୍ଭବ।
ଅସମ୍ଭବ ବି ଆଜି ସମ୍ଭବରେ ପରିଣତ ହେବ ଜୟଦ୍ରଥ। ଜାଣି ଶୁଣି ଗୋଖର ମୁଣ୍ଡରୁ ମଣି ଛଡ଼ାଇବାକୁ ସାହସ କରିଛୁ, ଏତେ ତୋର ଶ୍ରଦ୍ଧା।
ଏଇ ଅଜୟ ଶ୍ରଦ୍ଧା ନେଇ ଆସିଛି ରେ Bhima.
ଭୁଲି ଆସ ଯଦି ତୁମ ବୀରତ୍ୱର ପରିଚୟ, ତାହା ବି ମାନେ ତୁମକୁ ମୁଁ ଭୀରୁ କାପୁରୁଷ। ଶକ୍ତି ଅଛି ତ ଏଇ ମହାନ ପରାକ୍ରମଶାଳୀ ଯୋଦ୍ଧା ହସ୍ତରୁ ବଂଶାନବତ
Jayadratha, ଜୟଦ୍ରଥ, ମରିବାକୁ ପ୍ରସ୍ତୁତ ହୁଅ ଜୟଦ୍ରଥ।
ହୁସିଆର
ରୁହ ସ୍ୱାମୀ, ଏହାକୁ ମାରି ମହାପାପ ଅର୍ଜନ କରନି। ତୁମ 105 ଭାଇରୁ ଗୋଟିଏ ଭଉଣୀ, ଏପରି ସୁଯୋଗ ସୁପଥା ତ ଭେଣେଇକୁ ମାରିଦେଲେ ତୁମ ଭଉଣୀଙ୍କର କରକଙ୍କଣ ଖସିଯିବ ଯେ।
Arjun, ୟାକୁ ଧର। ଜାନୁ ତଳେ ସାତ ବେଡ଼ା ଗୋଳାଇ ଗାଲରେ ଚୂନ କାଳି ଦେଇ ସାତ ବେଣ୍ଟି କରି ଛାଡ଼ିବା। ଯାଅ Droupadi, ବନ୍ଧୁକୁ ସମ୍ଭାଷଣ କରି ବନ୍ଧୁତ୍ୱ ସମ୍ମାନ କରିବା।
ମୁଁ ମା ଭୁଲ କରିଛି Yajnaseni, ମତେ କ୍ଷମା ଦିଅ, କ୍ଷମା ଦିଅ।
ବେଶ ପିନ୍ଧି ଦେଶକୁ ଶୁଭାଗମନ କରିବା।
ତେବେ ଆସ ଦେବୀ।
ରୁହନ୍ତୁ ସ୍ୱାମୀ, କେଉଁଠି ସ୍ଥାନ ସ୍ଥିର କଲ ଅଜ୍ଞାତ ବନବାସ କଟେଇବାକୁ?
ବିରାଟ ଦେଶରେ ନାମ ଧାମ ରୂପ ବେଶ ସବୁ ପରିବର୍ତ୍ତନ କରିବାକୁ ଆସ, ଆସ, ଆସ ଦେବୀ।
ତେବେ ଚାଲନ୍ତୁ ସ୍ୱାମୀ।